ନମସ୍ତେ। ଏ ଦୁଃଖର ବିଷୟ କି ସୁଖର ବିଷୟ ସେଟା ତ ମୁଁ କହିପାରିବିନି, କିନ୍ତୁ ଆମେ ଦେଖୁଛେ ଯେ ସପ୍ତମାତୃକା ସ୍ଥଳ ଏଟା। ଏ ସପ୍ତମାତୃକା ସ୍ଥଳରେ ମା ବୈଷ୍ଣୋଦେବୀ ହେଉଛନ୍ତି ଏହି ସ୍ଥାନରେ ପୂଜା ପାଉଥିଲେ ଆଗରୁ। ତ ଏଠି ଲେଖା ହେଇଛି ବି ବୈଷ୍ଣୋଦେବୀ ପୂଜା ପାଉଥିଲେ। ତ ବୈଷ୍ଣୋଦେବୀ ଆପଣ କ'ଣ କେମିତି ଦେଖାଯାଉଛନ୍ତି ଏବେ? ବୈଷ୍ଣୋଦେବୀ ମା ଜଳି ଯାଇଛନ୍ତି। ଆଜି ହେଉଛି ମଙ୍ଗଳବାର। ଆଜିର ପବିତ୍ର ଅବସରରେ କିଛି ଭକ୍ତ ଆଣିଲେ, ଆଣିକି ଏଠି ଦୀପ ଜଳେଇଲେ। ଜଳିଲା ପରେ ମାଙ୍କର ଲୁଗାପଟା ସବୁ ପୋଡ଼ିକିରି ମା ନିଜେ ବି ପୋଡ଼ିଗଲେ। ତ କାହିଁକି? ତ ଗୋଟିଏ ସ୍ୱରୂପ ହେଉଛି ବୈଷ୍ଣୋଦେବୀ। ତ ଆଗରୁ ସେ ପୂଜା ପାଉଥିଲେ, ଏବେ ସମ୍ବଲପୁର ବସଷ୍ଟାଣ୍ଡରୁ ଆସିଲେ, ଇଏ ପୂଜା ପାଇଲେ, ଆସିଲେ ଇଏ ବୈଷ୍ଣୋଦେବୀର ପୂଜା ପାଇଲେ। ଇଏ ହେଉଛନ୍ତି ପ୍ରଭୁ କଳ୍କୀରାମଙ୍କର ସହାୟଣୀ ଶକ୍ତି, ଯାହାକି ବୈଷ୍ଣୋଦେବୀ ପୁରାଣ ଆପଣମାନେ ଯେଉଁମାନେ ବୈଷ୍ଣୋଦେବୀ ଯାଇଛନ୍ତି ଦେଖିବେ, ଭଜନ ବି ଅଛି। ଆପଣ ମୋବାଇଲ ଫୋନରୁ ବୈଷ୍ଣୋଦେବୀ ଭଜନରେ ଆପଣମାନେ ଦେଖିପାରିବେ ବି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବେ ଯେ କିପରି ଭାବରେ ତ୍ରେତୟା ଯୁଗରୁ ପ୍ରଭୁ ଶ୍ରୀରାମ ତାଙ୍କୁ ତ୍ରିକୁଟା ଦେବୀଙ୍କୁ କହିଥିଲେ ଯେ ତୁମେ ଗୁମ୍ଫାବତୀରେ ପୂଜା ପାଉଥାଅ ବୈଷ୍ଣୋଦେବୀ ରୂପରେ, ଏବଂ ମୁଁ ଯେତେବେଳେ ସହାଣୀ ଶକ୍ତି ରୂପେ ବାହାରିବି ସେତେବେଳେ ତୁମେ, ଯେତେବେଳେ ମୁଁ ସଂହାର କରିବା ପାଇଁ ଯେତେବେଳେ ବାହାରିବି କଳ୍କୀ ରାମ ହେଇକରି, ସେତେବେଳେ ତୁମେ ମୋର ସହାୟଣୀ ଶକ୍ତି ରୂପେ ତୁମେ ଆସିବ। ତ ଏଇ ସହାୟଣୀ ଶକ୍ତି କେମିତି ଆସିଲେ, କ'ଣ ହେଲା, ଆମେ ତ ଜାଣିବା। କିନ୍ତୁ ଗୋଟେ ଦୁଃଖ ବିଷୟ ନେଇକି ସେ ବର୍ତ୍ତମାନ ଆସିଛନ୍ତି ଏବଂ ତାଙ୍କର ଆମେ ସେଇ ଭିଡ଼ିଓଟା ଆପଣଙ୍କୁ ଦେଖେଇବା। ଏବଂ ଏଇ ଯେଉଁ 2023 ମସିହା ଆସୁଛି, ଶୁକଦେବ ବର୍ତ୍ତମାନ ଆବାଜ ଦେଉଛନ୍ତି ଏଇ ସତ୍ୟ ଘଟଣାକୁ ନେଇକରି। ତ ମହାନଦୀରୁ ବାହାରିଲେ ପ୍ରଭୁ ଶ୍ରୀରାମ, ଯାହା ମହାପୁରୁଷ ଅବସ୍ଥାନ ରଖିଲେ, କଳିଯୁଗ ପାପତାପ ଖଣ୍ଡନ ପାଇଁ କଳ୍କୀରାମ ଅବତାର ହେବେ ଭାବଗ୍ରାହୀ, ମହାନଦୀ ତଟରୁ ଯେ ବାହାର ହୋଇବେ ଚତୁର୍ଦଶ ବ୍ରହ୍ମାଣ୍ଡକୁ କୀର୍ତ୍ତି ରଖାଇବେ। ତ ସିଏ ବାହାରିଲେ। ବାହାରିଲା ପରେ ପରେ ବୈଷ୍ଣୋଦେବ ପାଖକୁ ସେ ଖବର ପଠାଇଦେବେ ନିଶ୍ଚିତ ଭାବରେ। ତ ଦୁଇଟି ଖଣ୍ଡା ଜଣେ ମାରବାଡ଼ି ଭକ୍ତଙ୍କ ଦ୍ୱାରା ଆସିଲା ଆମର ଏ ସ୍ଥାନକୁ, ଯେ ବୈଷ୍ଣୋଦେବୀ ପଠାଇଛନ୍ତି। ତ ଗୋଟିଏ ରାମ ଧରିଛନ୍ତି, ଆଉ ଗୋଟିଏ ମା ଧରିଛନ୍ତି ନିଜେ। ଆପଣ ଦେଖିବେ ଆସିକରି। ଏବଂ ତାପରେ ପରେ ଦୀର୍ଘ ଦିନ ଧରି ଆମର ପୂଜା ଅର୍ଚ୍ଚନା ଚାଲିଯାଏ ଏବଂ ଏଇ ବୈଷ୍ଣୋଦେବୀକୁ ଆମେ ପୂଜା କରୁଥିଲୁ ଯେ ଇଏ ହେଉଛନ୍ତି ବୈଷ୍ଣୋଦେବୀ, କିନ୍ତୁ ମନ ମାନୁନଥିଲା। ତ ତାପରେ ପରେ ରାମଙ୍କ ନିର୍ଦ୍ଦେଶରେ ବୈଷ୍ଣୋଦେବୀ ଆସିଲେ ଏବଂ ସମଲେଶ୍ୱର ସହିତ ମିଳିତ ହେଇ ଦୁର୍ଗା ପରେ ହେଲେ। ତାର ଭିଡ଼ିଓ ମୁଁ ଆଗରୁ ଛାଡ଼ିଛି ବି। ତ ଆଜିର ଏ ଯେଉଁ ଘଟଣା, ମା ପୋଡ଼ିଗଲେ, ମାନେ 2023 ମସିହାରୁ କିଛି ଗୋଟେ ଯେଉଁ ସଂହାର ଶକ୍ତିର ସେ ବୋଧେ ଉପଯୋଗ କରିବେ ପ୍ରଭୁ କଳ୍କୀରାମ, ଏବଂ ସେ ସଂହାର ରୂପ ହୁଏତ ଧାରଣ କରିପାରନ୍ତି। ସମୟ ଗର୍ଭରେ ବା କାଳର ଗର୍ଭରେ ଲୁଚିକି ରହିଛି, ଆମେ ଦେଖିବା। ତା ପୂର୍ବରୁ ଚାଲନ୍ତୁ ଆମେ ଦେଖିବା ସେ ଆଗର ଯେଉଁ ଭିଡ଼ିଓଟି ଆମେ ଦେଖିବା। ଆଜି ଆମେ ଦେଖୁଛେ ମା ବୈଷ୍ଣୋଦେବୀ ଆବିର୍ଭୂତ ହେଇଛନ୍ତି ମୂଳାଷ୍ଟମୀ, ଅର୍ଥାତ୍ ଯେଉଁଦିନ ଷୋଡ଼ଶ ଦିବସ ପୂଜା ଆରମ୍ଭ ହେଲା 2022 ମସିହା ଯେଉଁ ଶାରଦୀୟ ଦୁର୍ଗା ପୂଜା ସମୟରେ ସେ ଆସି ମହାକାଳୀଙ୍କ ସହିତ ଯୋଗଦାନ କଲେ। ଏଠି ଆମ ମହାକାଳୀ ଅଛନ୍ତି ଏବଂ କାତ୍ୟାୟନୀ ମାନେ ପାଖରେ ଅଛନ୍ତି, ତା ସହିତ ସପ୍ତ ମାତୃକା। ଆଗରୁ ତ ବୈଷ୍ଣୋଦେବୀ ଏଠି ଛୋଟ ମୂର୍ତ୍ତି ରୂପରେ ଥିଲେ, କିନ୍ତୁ ପୁନର୍ବାର ତାଙ୍କର ଶକ୍ତି ଯେ ଆସିବେ, ସ୍ୱରୂପ ହେଇକରି ଆସିବେ, ଏଇଟା ତ ବିଶ୍ୱାସ ନଥିଲା। କିନ୍ତୁ ସେ ବିଶ୍ୱାସ ସତ୍ୟରେ ପରିଣତ ହେଇଛି ଆଜି। ତା ସହିତ ଭଗବାନ ଗଣେଶ ଏଠି ସିଦ୍ଧିଦାତା ରହିଲେ ଏବଂ ମା ମହାଲକ୍ଷ୍ମୀ ମଧ୍ୟ ଏ ସ୍ଥାନରେ ରହିଛନ୍ତି। ତ ସାତ ସପ୍ତ ମାତୃକା ଆସନ୍ତି ଏ ସ୍ଥାନରେ। ତ ଯେଉଁମାନଙ୍କ ଦ୍ୱାରା ଆସିଛନ୍ତି ଆମର ବୈଷ୍ଣୋଦେବୀ, ତାଙ୍କ ସାଥିରେ ଆମେ ଟିକେ କଥାବାର୍ତ୍ତା ଲାଗିବା। ତ ଏଇ ଯେଉଁ ଦୁର୍ଗା ପୂଜା ସମୟରେ ଆମର ଆସି ଯେଉଁ ବୈଷ୍ଣୋଦେବୀ ଏଠି ପୂଜା ପାଇଲେ, ତ ଇଏ ତ କୋଉ ଦେବୀ ରୂପରେ ପୂଜା ପାଉଥିଲେ ଆମେ ତ ଜାଣିନୁ, କିନ୍ତୁ ମାଆଙ୍କ ନିର୍ଦ୍ଦେଶ ଯେ ମୁଁ ଦି ଭାଗରେ ବିଭକ୍ତ ହେଇଯିବି ଏବଂ ମୋର ଶକ୍ତିଟା ହେଉଛି ସେ ବୈଷ୍ଣୋଦେବୀ ଶକ୍ତି ରୂପରେ ପୂଜା ପାଇବେ। ତ ବମ୍ବେ ଫଟୋ ଷ୍ଟୁଡ଼ିଓ ଆମର ସମ୍ବଲପୁର ବସଷ୍ଟାଣ୍ଡ ପାଖରେ ଥିଲା। ଆମର ସବୁ ଭକ୍ତମାନେ ଏଠି ସବୁ ଆସିକି ଉପସ୍ଥିତ ଅଛନ୍ତି। ବମ୍ବେ ଫଟୋ ଷ୍ଟୁଡ଼ିଓ ଆମର ସମ୍ବଲପୁର ବସଷ୍ଟାଣ୍ଡ ପାଖରେ ଥିଲା। ଆମର ସବୁ ଭକ୍ତମାନେ ଏଠି ସବୁ ଆସିକି ଉପସ୍ଥିତ ଅଛନ୍ତି ଆଜି। ଏଟା ବେଲବୃକ୍ଷ, ଯୋଉଠିକି ଭଗବାନ କଳ୍କୀ ଭଗବାନ ଯୋଉଠି ଶିବ ପୂଜା କରିଥିଲେ।
ବମ୍ବେ ଷ୍ଟୁଡିଓ ଥିଲା ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ସମ୍ବଲପୁରରେ, ସେଇଠି ସେ ରଖିକି ମାଙ୍କୁ ପୂଜା କରୁଥିଲେ ଦକ୍ଷିଣ କାଳୀଙ୍କ ହିସାବରେ।
ଦକ୍ଷିଣ କାଳୀ ହିସାବରେ ପୂଜା କରୁଥିଲେ, କିନ୍ତୁ କାଳୀଙ୍କର ସ୍ୱରୂପ ନୀଳ ଥାଏ, ନହେଲେ କଳା କୃଷ୍ଣ ବର୍ଣ୍ଣ ଥାଏ।
ଇଏ
କିନ୍ତୁ ଇଏ ହେଉଛି ଅଲୌକିକ ଶକ୍ତି, ଯିଏକି ମାନେ ଏଠିକି ଆସିବା ପାଇଁ ବୋଧେ ସେ ସେଠି ପୂଜା ପାଉଥିଲେ ଗୁପ୍ତରେ।
ତ ତାଙ୍କର ମୃତ୍ୟୁ ହେଇଗଲା ହୃଦଘାତରେ। ତାପରେ ଆମେ ଆଉ ମାଙ୍କର ପୂଜା କରିପାରିଲୁନି। ଆମ ଘର ଦେବୀ ହଉଛନ୍ତି ମା ମଙ୍ଗଳା। ତ ମୋ ନଣନ୍ଦଙ୍କର ଉପରେ ମା ମଙ୍ଗଳା ଆସୁଥିଲେ, ତ ସେ କହିବା
ଏଠି ବି ମଙ୍ଗଳା ତାରିଣୀ ସ୍ଥାନରେ ଅଛନ୍ତି ବି।
ଆଜ୍ଞା।
ତ ମା ମଙ୍ଗଳା ହୁଏତ ତାଙ୍କ ନିର୍ଦ୍ଦେଶରେ ଆସିଥିବେ, କହିହେବନି।
ସେ ଆମକୁ କହିଲେ ଯେ ଆସିକି ସେ
ତା ନଣନ୍ଦଙ୍କ ଦ୍ୱାରା କଣ ମଙ୍ଗଳା ସେ ସଭାରେ ହୁଅନ୍ତି?
ତାଙ୍କ ଉପରେ ପ୍ରାୟ ପୂଜା ଟାଇମରେ ଆସନ୍ତି।
ଆସନ୍ତି। ଆଚ୍ଛା, ହଁ।
ତ ସେ ଆମକୁ କହିଲେ ଯେ ଯାଇକି ବାବାଙ୍କ ସାଙ୍ଗରେ ଦେଖା କର, ମାକୁ ସେଠି ଆସ୍ଥାନ ମିଳିଯିବ। ଏଇଠି ମୁଁ ତାଙ୍କୁ ନେଇକି ଆସିଲି। ଆମେ ତ ଆଉ ପୂଜା କରିପାରିଲୁନି, ମା ଏଇଠି ପୂଜା ପାଇଲେ।
ଗୋଟେ ବୈଷ୍ଣବୀ ପୁରାଣରେ ଲିଖିତ ଅଛି, ରାମ ଯେତେବେଳେ ବାହାରିବେ, ମହାଭାରତରୁ ରାମ ବାହାରିଛନ୍ତି, ତ ସେ ପାପରୁ ମୁକ୍ତ କରିବେ, ତାପରୁ ମୁକ୍ତ କରିବେ। ଯାହାକୁ ଆମ ଯଜ୍ଞ ଚାଲିଛି, ତ ସେ ଯଜ୍ଞ ମାଧ୍ୟମରେ ପାପ ତାପରୁ ମୁକ୍ତ କରି ଲେଖା ହେଇଛି ସେଟା। ତ ରାମଙ୍କର ଦିନେ ସଂହାରଣୀ ଶକ୍ତି ରୂପରେ ବୈଷ୍ଣୋଦେବୀ ଆସିବେ ବୋଲି ଏଟା ସେଠି ବୈଷ୍ଣୋଦେବୀ ପୁରାଣରେ ଲେଖା ହେଇଛି। ସାର୍, ପୁନର୍ବାର ଆମେ ଦର୍ଶନ କରିବା ମହାକାଳୀ, ପ୍ରଭୁ ଶ୍ରୀ ଗଣେଶ, ମା ମହାଲକ୍ଷ୍ମୀ। ସପ୍ତମାତୃକା ଭିତରେ ଇଏ ହେଲା ଆମର ଶୂନ୍ୟବାସିନୀ, ସନ୍ତୋଷୀ, ଗୌରୀ, ନାରାୟଣୀ, ଭୈରବୀ, ଶିବା ଏବଂ ବୈଷ୍ଣୋଦେବୀ। ଯେହେତୁ ଦୁଇ ଶକ୍ତି, ଗୋଟିଏ ଶକ୍ତି ଦୁଇ ରୂପରେ ରହିପାରିବେନି, ତେଣୁ ବୈଷ୍ଣୋଦେବୀଙ୍କ ଶକ୍ତି ବର୍ତ୍ତମାନ ଆମର ମିଶିଗଲେ। ସମ୍ବଲପୁର ବସଷ୍ଟାଣ୍ଡରେ ଯେଉଁ ଶକ୍ତି ଆସିଥିଲେ, ଆମେ ଦେଖିଲେ ସେ ତାଙ୍କର ଯାହାଦ୍ୱାରା ଆସିଥିଲେ, ସେ ବର୍ତ୍ତମାନ ମିଶିକି ବର୍ତ୍ତମାନ ସଂହାର ଶକ୍ତି ହେଇଗଲେ ପ୍ରଭୁ କଳ୍କୀ ରାମଙ୍କର। ଆମେ ଖଣ୍ଡା ଦେଖୁଛେ, ବୈଷ୍ଣୋଦେବୀ ଯେଉଁ ଖଣ୍ଡା ପ୍ରେରଣ କରିଥିଲେ କଳ୍କୀ ଭଗବାନ ପାଇଁ। ଇଏ ବୈଷ୍ଣୋଦେବୀ ମା ପ୍ରେରଣ କରିଥିବା ଇଏ ହେଉଛି ଖଣ୍ଡା ଭଗବାନ କଳ୍କୀରାମଙ୍କର। ସବୁଥିରେ ଏ ଖଣ୍ଡାଟି ସେ ରଖିକି ସ୍ଥାନ ତାଙ୍କର ପୂଜିତ ହୋଇଥାନ୍ତି ପ୍ରଭୁ। ତ ଆଗକୁ କ'ଣ ହେବ ଆମେ ତ କହିପାରିବେନି, କିନ୍ତୁ ନିଶ୍ଚିତ ଭାବରେ କିଛି ଗୋଟେ ଘଟଣା ଘଟିବାକୁ ଯାଉଛି। ତ କଳ୍କୀ ଭଗବାନଙ୍କର ଯାହା ଇଚ୍ଛା ତାହା ନିଶ୍ଚିତ ଭାବରେ ଏଠୁ ସିଧା ପ୍ରସାରଣ କରୁଛନ୍ତି ଭଗବାନ କୌଣସି ନା କୌଣସି ଘଟଣା ମାଧ୍ୟମରେ। ତ ଏସବୁର ନିର୍ଦ୍ଦେଶିକା ହେଉଛନ୍ତି ମା ସତ୍ୟଅଂଶ ଜାତ ଏବଂ ମହିରୁ ଜାତ, ସେ ହେଉଛନ୍ତି ମହିମା ଏବଂ ବୈଷ୍ଣବ ସହିତ ମିଳିତ ହେଇ ସେ ଦୁର୍ଗା ରୂପରେ କିପରି ଆସିଲେ, କିପରି ରହିଥିଲେ, ତା'ର ଭିଡ଼ିଓ ଆଗରୁ ମୁଁ ଛାଡ଼ିଛି, ଦେଖିବେ ଆପଣମାନେ। ଏବଂ ଏ ମୂଳାଷ୍ଟମୀ ଦିନ ଏଇ ଯେଉଁ ଦୁର୍ଗା ପୂଜା ସମୟରେ 2022 ମସିହାରେ କିପରି ଦୁଇ ଭାଗ ବିଭକ୍ତ ହୋଇଗଲେ ଏବଂ ଗୋଟିଏ ଭାଗ ସେ ପୂଜିତ ହେଉଛନ୍ତି ବୈଷ୍ଣୋଦେବୀ ରୂପରେ, ତାଙ୍କୁ ଦର୍ଶନ କଲେ। ତେଣୁ ସତ୍ୟ ଲୁଚି ରହେ ନାହିଁ ଏବଂ ସତ୍ୟ ଯାହା ସର୍ବଦା ସତ୍ୟ। ସିଧା ପ୍ରସାରଣ ମାଧ୍ୟମରେ ମା ସମଲେଶ୍ୱରୀଙ୍କର ଏଇ ଯେଉଁ ଲୀଳା ତାକୁ ଜଗତରେ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଅହରହ ତାଙ୍କର ଯେଉଁ ପ୍ରୟାସ ଚାଲିଛି, ନିଶ୍ଚିତ ଭାବରେ ଆମେମାନେ ସେଥିରେ ସମ୍ମିଳିତ ହେବା ଏବଂ ପ୍ରଭୁ କଳ୍କୀନାଥ ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଲୀଳା ଖେଳା, ସେଥିରେ ଭାଗ ନେବା ପାଇଁ ଆମର ଚତୁର୍ଥା ମୂର୍ତ୍ତି ଏକତ୍ରିତ ହେଇଛନ୍ତି ଏବଂ ମା କଳ୍କୀ ଦେବୀ ମା ଘଣ୍ଟେଶ୍ୱରୀ ଦେବୀଙ୍କର ପ୍ରତୀକ ଯୋଗ ଦେଇଛନ୍ତି। ଇଏ ହେଉଛନ୍ତି ମା କାଳଭୈରବୀ, ଇଏ ମଧ୍ୟ ସେଇ ଘଣ୍ଟେଶ୍ୱରୀ ଦେବୀଙ୍କ ପ୍ରତୀକ। ତ କାଳ ଯିଏ ପରିଚାଳନା କରିଥାନ୍ତି ସିଏ ହେଲେ ମା କାଳଭୈରବୀ। ତେଣୁ ଆଗକୁ ଏଇ ଯେଉଁ ସମୟ ଆସୁଛି, ସେ ସମୟରେ କ'ଣ ପରିବର୍ତ୍ତନ ହେବ ଆମେ ଦେଖିବା। ଧନ୍ୟବାଦ।